ଗତକାଲି ଚିହ୍ନଟ ହୋଇଥିବା ରାଜ୍ୟର 4 କରୋନା ଆକ୍ରାନ୍ତଙ୍କ ବିଷୟରେ ଆସିଲା ସବିଶେଷ ତଥ୍ୟ। କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି 3 ଜଣ। ନିଜାମୁଦ୍ଦିନରୁ ଫେରିବା ପରେ ସୁନ୍ଦରଗଡ଼ର 67 ବର୍ଷୀୟ ବ୍ୟକ୍ତି କରୋନା ପଜିଟିଭ୍। କରୋନା କବଳରୁ ମୁକୁଳିଲେ କେମିତି? ସୁସ୍ଥ ହୋଇ ଘରକୁ ଫେରିବା ପରେ ନିଜ ଅନୁଭୂତି ବାଣ୍ଟିଲେ ପିପିଲି ଓ ସୂର୍ଯ୍ୟନଗରର 2 ବ୍ୟକ୍ତି। କହିଲେ, ରିପୋର୍ଟ ପଜିଟିଭ୍ ଆସିବା ପରେ ଲାଗିଥିଲା ଭୟ, ବଖାଣିଲେ କେମିତି ଚାଲିଥିଲା ଚିକିତ୍ସା। ଲକଡାଉନ ଭିତରେ ପ୍ରଥମ ଜିଲ୍ଲା ଭାବେ ଯାଜପୁରରେ କୋହଳ ହେଲା କଟକଣା। ଖୋଲା ରହିବ ବହି ଓ ବିଦ୍ୟୁତ୍ ଦୋକାନ, ଗ୍ୟାରେଜରେ ଚାଲିବ ମରାମତି କାମ। ନିର୍ଦ୍ଦିଷ୍ଟ ସମୟ ପାଇଁ ଦୋକାନ ଖୋଲିବାକୁ ଯାଜପୁର ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। କରୋନା ଲଢ଼େଇ ବେଳେ ଆଗଧାଡ଼ିର ଯୋଦ୍ଧାଙ୍କୁ ଅସମ୍ମାନ। ମହିଳା ଡାକ୍ତରଙ୍କୁ ବାଟ ଛାଡୁନି ପୁଲିସ। ଏମ୍ସର ମହିଳା ଡାକ୍ତର ଆଣିଲେ ଅଭିଯୋଗ। କହିଲେ, ପାସ୍ ନ ଦେଇ ଯାତାୟାତରେ ଅସୁବିଧା ସୃଷ୍ଟି କରୁଛି ପୁଲିସ। ଦୁର୍ବ୍ୟବହାର କରିଛନ୍ତି ନୟାପଲ୍ଲୀ ଆଇଆଇସି। କରୋନା କବଳରେ ଅଧିକ ଯୁବପିଢ଼ି। ଓଡ଼ିଶାରେ 52% ଆକ୍ରାନ୍ତଙ୍କ ବୟସ 15ରୁ 40 ବର୍ଷ। ମାତ୍ର 5 ଜଣ ଆକ୍ରାନ୍ତ ହେଉଛନ୍ତି ବୟସ୍କ। ରାଜ୍ୟରେ ମହିଳାଙ୍କ ତୁଳନାରେ ପୁରୁଷ ଅଧିକ ସଂକ୍ରମିତ। ଭାରତରେ 8300 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକ ଭିତରେ ଦେଶରେ ସଂକ୍ରମିତ ହେଲେଣି 900ରୁ ଅଧିକ। କରୋନା ମୁକାବିଲା ପାଇଁ କାର୍ଯ୍ୟକ୍ଷମ ହେଲା 610ଟି ହସ୍ପିଟାଲ। ଓଡ଼ିଶାର 10 କୋଭିଡ ସ୍ୱତନ୍ତ୍ର ହସ୍ପିଟାଲ। ଲକଡାଉନ ଭିତରେ ଭୁବନେଶ୍ୱର ଓ କଟକରେ ଚାଲିବ ଓଲା। 100ଟି ଓଲା କ୍ୟାବ୍କୁ କମିଶନରେଟ୍ ପୁଲିସ ଅନୁମତି ଦେଇଥିବା ସୂଚନା। କେବଳ ଅସୁସ୍ଥମାନଙ୍କୁ ହସ୍ପିଟାଲ ନେବା ଆଣିବା ପାଇଁ ଚାଲିପାରିବ ଏହି କ୍ୟାବ୍।